ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ, ରାକ୍ଷୀ ପୂର୍ଣ୍ଣମୀ ଭାଇ ଭଉଣୀମାନଙ୍କର ଏକ ପବିତ୍ର ବନ୍ଧନ। ଚାଲନ୍ତୁ ଯିବା, ଦେଖିବା ଏ ପବିତ୍ର ରାକ୍ଷୀ ପୂର୍ଣ୍ଣମୀର ପୌରାଣିକ କାହାଣୀ କ'ଣ, ଏହା କେଉଁ ଯୁଗରୁ ପ୍ରଚଳିତ ହୋଇ ଆସିଅଛି। ଏହି ପର୍ବ ପୌରାଣିକ ଯୁଗରୁ ହିଁ ପାଳନ କରାଯାଇଛି। କୁହାଯାଏ, ଦ୍ୱାପର ଯୁଗରୁ ଏହି ରାକ୍ଷୀ ପୂର୍ଣ୍ଣମୀ ପାଳନ କରାଯାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଶିଶୁପାଳକୁ ବଧ କଲା ପରେ ସୁଦର୍ଶନ ଚକ୍ର ଦ୍ୱାରା ତାଙ୍କର ଅଙ୍ଗୁଳି କଟି ରକ୍ତ ବାହାରିଥିଲା। ଦ୍ରୌପଦୀ ତତ୍କ୍ଷଣାତ୍ ତାଙ୍କର ଲୁଗା ଚିରି କୃଷ୍ଣଙ୍କ ଅଙ୍ଗୁଳିରେ ବାନ୍ଧି ଦେଇଥିଲେ। ଏହି ଘଟଣା ପରେ କୃଷ୍ଣ ଦ୍ରୌପଦୀଙ୍କୁ ଭଉଣୀ ରୂପେ ଗ୍ରହଣ କରିଥିଲେ ଓ ତାଙ୍କୁ ସବୁ ସମୟରେ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା, ସେ କୃଷ୍ଣଙ୍କୁ ଆତୁର ଭାବରେ ଡାକିଥିଲେ ଓ ଶ୍ରୀକୃଷ୍ଣ ଅମାପ ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ। କୃଷ୍ଣ ଓ ଦ୍ରୌପଦୀଙ୍କ ଯୁଗରୁ ହିଁ ରାକ୍ଷୀ ପୂର୍ଣ୍ଣମୀର ପ୍ରଚଳନ।